ମଙ୍ଗଳରେ ନାସାର ଅକ୍ସିଜେନ। ରୋଭର ନା ଅକ୍ସିଜେନ ମେକର? 10 ଘଣ୍ଟା ବଞ୍ଚିପାରିବ କୁକୁର। ଅସମ୍ଭବକୁ ସମ୍ଭବ କରି ଦେଖାଇବାର ନାହିଁ ତ ବିଜ୍ଞାନ। ଲାଗୁଛି ଯେମିତି ବର୍ଷ 2023 ବିଜ୍ଞାନର ବଡ଼ ପାର୍ଟନର ସାଜି ଆସିଛି। ଗୋଟିଏ ପରେ ଗୋଟିଏ ସଫଳତାର ସ୍ୱାଦ ବୈଜ୍ଞାନିକ ଚାଖି ଚାଲିଛନ୍ତି। ଭାରତର ମୁନ୍ ମିଶନ ସଫଳ ହେବା ପରେ ପରେ ନାସାକୁ ମଙ୍ଗଳରେ ମିଳିଛି ଆଉ ଏକ ବଡ଼ ସଫଳତା। ଲାଲ ଗ୍ରହରେ ଜୀବନ ସମ୍ଭବ, ଏହାକୁ ନେଇ ଲାଗି ରହିଥିବା ରହସ୍ୟ ଏବଂ ପ୍ରଶ୍ନ ଉପରୁ ଟିକେ ପରଦା ହଟିଛି। ବିଶ୍ୱାସ ଜନ୍ମିଛି ଯେ ହଁ, ମଙ୍ଗଳରେ ଜୀବନ ସମ୍ଭବ। ଲାଲ ଗ୍ରହରେ ଆମେରିକା ସ୍ପେସ୍ ଏଜେନ୍ସି ନାସାର ରୋଭର ଆଉ ଏକ କମାଲ କରି ଦେଖାଇଛି। ଏବେ ଆମେରିକା ମଙ୍ଗଳକୁ କୁକୁର ପଠାଇବ। କ'ଣ ଚମକି ପଡ଼ିଲେ କି? ଏବେ ନୁହେଁ, କିନ୍ତୁ ଏହା ସତ ହେବାକୁ ଯାଉଛି। କାରଣ ନାସାର ରୋଭର ସେପରି ଏକ ଚମକାଇ ଦେବା ଭଳି କାର୍ଯ୍ୟ ମଙ୍ଗଳ ପୃଷ୍ଠରେ କରିଛି। ଏବେ ଶୁଣନ୍ତୁ ଏବଂ ଜାଣନ୍ତୁ କ'ଣ ସେହି କାମ। ମଙ୍ଗଳ ଗ୍ରହରେ ଥିବା ରୋଭର 10 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଆବଶ୍ୟକ ଅକ୍ସିଜେନ ସଂଗ୍ରହ କରିଛି। ନାସା ବୈଜ୍ଞାନିକଙ୍କ କହିବା ଅନୁସାରେ ରୋଭର ପର୍ସିଭେରାନ୍ସ ମଙ୍ଗଳରେ ହିଁ ଅକ୍ସିଜେନ ବା ଅମ୍ଳଜାନ ଉତ୍ପାଦନ କରିବାରେ ସକ୍ଷମ ହୋଇଛି। ରୋଭରରେ ଥିବା ଯନ୍ତ୍ର ମୋକ୍ସି 122 ଗ୍ରାମ ଅକ୍ସିଜେନ ସୃଷ୍ଟି କରିଛି। ତେବେ ମଙ୍ଗଳରେ ଯଥେଷ୍ଟ ଅକ୍ସିଜେନ ଥିବା ସୂଚାଇବା ସହ ବୈଜ୍ଞାନିକ କହିଛନ୍ତି, ଯେତିକି ଅମ୍ଳଜାନ ଗଚ୍ଛିତ କରିଛି ରୋଭର, ସେଥିରେ ଗୋଟିଏ କୁକୁର 10 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ନେଇ ବଞ୍ଚିପାରିବ। କୁକୁର କଥା କହି ନାସା କି ସଂକେତ ଦେଇଛି? କଣ ଆଗକୁ ମଙ୍ଗଳ ଗ୍ରହକୁ ସେ କୁକୁର ପଠାଇବ? ସତରେ କୁକୁର 10 ଘଣ୍ଟା ବଞ୍ଚୁଛି କି ନାହିଁ ପରୀକ୍ଷା କରିବ? ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରିଲାଣି, ଯାହା ନାସା ପାଇଁ କିଛି ଅସମ୍ଭବ ବି ନୁହେଁ। ଏବେ ଜାଣନ୍ତୁ ମଙ୍ଗଳରେ କମାଲ ଦେଖାଇଥିବା ମୋକ୍ସିର ସମ୍ପୂର୍ଣ୍ଣ ନାଁ Mars Oxygen in Situ Resource Utilization Experiment। ମୋକ୍ସିକୁ ନାସାର ମାର୍ସ ପର୍ସିଭେରାନ୍ସ ରୋଭରରେ ଫିଟିଂ କରି 2019ରେ ମଙ୍ଗଳ ଗ୍ରହକୁ ପଠାଯାଇଥିଲା। ଏହା 2021ରେ ଯାଇ ମଙ୍ଗଳରେ ପହଞ୍ଚିଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା 16 ଥର ଅକ୍ସିଜେନ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି ଯେ ଅକ୍ସିଜେନ କେଉଁଠୁ ଆସେ? ଏହି ଯନ୍ତ୍ର ମଙ୍ଗଳ ଗ୍ରହର ବାୟୁମଣ୍ଡଳରୁ ହିଁ ଅକ୍ସିଜେନ ସଂଗ୍ରହ କରୁଛି। ବର୍ତ୍ତମାନ ନାସା ଆଶାବାଦୀ ଅଛି ଯେ ଯେତେବେଳେ ମଙ୍ଗଳ ଗ୍ରହକୁ ପ୍ରଥମ ମହାକାଶଚାରୀ ଯିବେ, ସେତେବେଳେ ସେମାନଙ୍କୁ ଅକ୍ସିଜେନ ଅଭାବର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ଏହା ପୂର୍ବରୁ ଅନେକ ମିଶନ ପଠାଇ ମୋକ୍ସି କିମ୍ବା ସେହିଭଳି ଯନ୍ତ୍ର ବ୍ୟବହାର କରି ଅକ୍ସିଜେନ ତିଆରି କରାଯିବ ଏବଂ ତାହାକୁ ସେଠାରେ ଗଚ୍ଛିତ ରଖାଯିବ। ମୋକ୍ସି ଗୋଟିଏ ଓଭେନ୍ ଆକୃତିର। ଏହି ଯନ୍ତ୍ର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଆର୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନାସାର ଆଡମିନିଷ୍ଟ୍ରେଟର ପେମେଲ ରୟ କହିଛନ୍ତି, ମୋକ୍ସି ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛି, ଆଶାଠାରୁ ବହୁତ ଭଲ କାମ କରିଛି। ଏଥିରୁ ପ୍ରାୟ ନିଶ୍ଚିତ ହୋଇଯାଇଛି ଯେ ମଙ୍ଗଳ ଗ୍ରହର ବାୟୁମଣ୍ଡଳରୁ ଅମ୍ଳଜାନ ବାହାର କରାଯାଇପାରିବ। ଏହା ସହିତ ଭବିଷ୍ୟତରେ ଆମେ ମହାକାଶଚାରୀଙ୍କୁ ଅକ୍ସିଜେନ ଦେଇପାରିବା କିମ୍ବା ରକେଟରେ ପ୍ରୋପେଲେଣ୍ଟ ପାଇଁ ବ୍ୟବହାର କରାଯାଇପାରିବ। ନାସା ହେଡକ୍ୱାର୍ଟରର ମିଶନ ଡାଇରେକ୍ଟର ଅଫ୍ ସ୍ପେସ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ଟୁଡି କୋଟେସ୍ କହିଛନ୍ତି, ମୋକ୍ସି ମଙ୍ଗଳ ଗ୍ରହରେ ଗୋଟିଏ ବର୍ଷ ବିତାଇଛି। ସେ ସେଠାରେ ଥିବା ଖରାପ ପାଗକୁ ମଧ୍ୟ ସହ୍ୟ କରିଛି। କିନ୍ତୁ ଏହା ବୈଜ୍ଞାନିକଙ୍କୁ ଦେଇଥିବା ବୈଷୟିକ ଜ୍ଞାନ ଭବିଷ୍ୟତରେ ଉପଯୋଗୀ ହେବ। ମଙ୍ଗଳ ଗ୍ରହରେ ଉପଲବ୍ଧ ଉତ୍ସଗୁଡ଼ିକୁ ବ୍ୟବହାର କରି ଭବିଷ୍ୟତରେ ମିଶନଗୁଡ଼ିକୁ ସମ୍ପୂର୍ଣ୍ଣ କରିହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।